ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଭାରତରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ପ୍ରତାଡ଼ନା, ତାଡ଼ନା, ହିଂସା ଯେଉଁ ପ୍ରକାର ଭାବରେ ବୃଦ୍ଧି ହେଉଛି, ସେହି ସମସ୍ତ ଦେଖି ଆପଣମାନଙ୍କୁ କ'ଣ ଲାଗୁଅଛି? କ'ଣ ଭାରତର ତାଡ଼ନା ବନ୍ଦ ହେଇଯିବ କି, କମିବ କି? ତେବେ ଏହି ସମସ୍ତ ପରିପ୍ରେକ୍ଷୀରେ, ଏହି ସମସ୍ତ ବିଷୟ ଭାବୁଥିବା ସମୟରେ ଆରଏସ୍ଏସ୍ର ମୁଖିଆ ମୋହନ ଭାଗବତଙ୍କର ଗୋଟିଏ ବୟାନ ସାମ୍ନାକୁ ଆସିଅଛି, ଯାହାକି ଧର୍ମାନ୍ତରୀକରଣ ଉପରେ ସେ ଦେଇଛନ୍ତି ବହୁତ ବଡ଼ ବୟାନ। ଘଟଣା ଏହି ପ୍ରକାର ଯେ ଆରଏସ୍ଏସ୍ର 100 ବର୍ଷ ପୂର୍ତ୍ତି ହେବା ଅବସରରେ, ପୂର୍ତ୍ତି ହେବା ସମୟରେ, ମାନେ 1925 ମସିହା ଠାରୁ 2025 ପର୍ଯ୍ୟନ୍ତ ଆରଏସ୍ଏସ୍ 100 ବର୍ଷର ନିଜର ସମୟକୁ ପୁରା କରିଥିବା ପାଇଁ ସେମାନେ ଗୋଟିଏ ପ୍ରୋଗ୍ରାମ କରିଥିଲେ ଦିଲ୍ଲୀରେ। ଏମିତି ସ୍ଥାନେ ସ୍ଥାନେ ପ୍ରୋଗ୍ରାମ ହେଇଥିଲା, କିନ୍ତୁ ଦିଲ୍ଲୀରେ ସେମାନଙ୍କର ଗୋଟେ ଖାସ ପ୍ରୋଗ୍ରାମ ହେଇଥିଲା, ଯେଉଁଥିରେ ଆରଏସ୍ଏସ୍ର ମୁଖିଆ ମୋହନ ଭାଗବତ ନିଜର ବୟାନ ଦେଇଥିଲେ, ପ୍ରତ୍ୟେକ ଲୋକମାନଙ୍କର କୋଶ୍ଚିନ୍ର ଆନ୍ସର କରିଥିଲେ, ବିଭିନ୍ନ ଧର୍ମ ବିଷୟରେ ସେ ଆଲୋଚନା କରିଥିଲେ, ମୁସଲିମ ଲୋକମାନଙ୍କ ଧର୍ମ ବିଷୟରେ କହିଥିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଧର୍ମ ବିଷୟରେ କହିଥିଲେ। ସେହି ସମୟରେ ସେ ଧର୍ମ ପରିବର୍ତ୍ତନକୁ ନେଇକି ବହୁତ ବଡ଼ ବୟାନ ଦେଇଥିଲେ ଏବଂ ଶକ୍ତ ବୟାନ ଦେଇଥିଲେ। ସେ କହିଥିଲେ, ଧର୍ମ ପରିବର୍ତ୍ତନ ଭାରତ ସଂସ୍କୃତି ପରମ୍ପରାର ହିସ୍ସା ନୁହେଁ। ଭାରତର ସଂସ୍କୃତି ପରମ୍ପରାରେ ଧର୍ମ ପରିବର୍ତ୍ତନ ନାହିଁ।
पहला कारण है मतांतरण, कन्वर्जन, जो भारतीय परंपरा का हिस्सा नहीं है।
ଆଉ ଧର୍ମ ପରିବର୍ତ୍ତନ ବିଷୟରେ ରୋମାନ କାଥଲିକର ଲୋକମାନେ, କାଥଲିକ ଚର୍ଚ୍ଚର ଲୋକମାନେ ଆରଏସ୍ଏସ୍ ସଂଗଠନକୁ କହିଲେ ଯେ ଆମ ପାଖରେ ମଧ୍ୟ ଧର୍ମ ପରିବର୍ତ୍ତନ ହୁଏ ନାହିଁ।
और कैथोलिक चर्च के लोग हमको बताते कि हम नहीं करते, तो कहीं ना कहीं क्रिश्चियनिटी में भी उसको ठीक नहीं माना जाता, ऐसा एक प्रवाह है।
କହିବାର ଅର୍ଥ ହେଲା ଯେ ରୋମାନ କାଥଲିକ ଲୋକମାନେ କୁଆଡ଼େ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ସେଥିପାଇଁ ସେ କହୁଛନ୍ତି ଯେ ରୋମାନ କାଥଲିକ ଲୋକମାନେ କହିଲେ ଯେ ଆମ ପାଖରେ ଧର୍ମ ପରିବର୍ତ୍ତନ କରୁନାହୁଁ। ତେବେ ବାର ବାର ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଯୋଉ ଧର୍ମ ପରିବର୍ତ୍ତନ ଆରୋପ ଲଗାଇ ଦିଆଯାଉଛି, ତାର ମୂଳ କାରଣ ରୋମାନ କାଥଲିକ ନୁହେଁ। ଆଉ ରୋମାନ କାଥଲିକକୁ ହିଁ ଆମ ଭାରତର ସରକାର, ନରେନ୍ଦ୍ର ମୋଦି, ଆରଏସ୍ଏସ୍, ଯେକୌଣସି ବିଜେପି ହୁଅନ୍ତୁ, ରୋମାନ କାଥଲିକକୁ ହିଁ ସେମାନେ ଖ୍ରୀଷ୍ଟିଆନ ଧର୍ମ ବୋଲି ମାନନ୍ତି, ଖ୍ରୀଷ୍ଟିଆନ ଧର୍ମର ପ୍ରମୁଖ ବୋଲି ମାନନ୍ତି। ଆଉ ସେଇ ରୋମାନ କାଥଲିକ କୁଆଡ଼େ ଆରଏସ୍ଏସ୍ର ଲୋକମାନଙ୍କୁ କହିଛନ୍ତି ଯେ ଆମ ପାଖରେ ଧର୍ମ ପରିବର୍ତ୍ତନ ହୁଏ ନାହିଁ। ତାପରେ ମୋହନ ଭାଗବତ କହିଛନ୍ତି ଯେ ଧର୍ମ ପ୍ରତ୍ୟେକ ଲୋକମାନଙ୍କର ସ୍ୱତନ୍ତ୍ର ବିଶ୍ୱାସ ଅଟେ। ଯେଉଁ ଲୋକ ଯେଉଁ ଧର୍ମକୁ ମଧ୍ୟ ବିଶ୍ୱାସ କରିପାରିବ, ସେ ତାହା ମନରୁ କରିବା ଆବଶ୍ୟକ। କିନ୍ତୁ ତାକୁ କୌଣସି ପ୍ରଲୋଭନ, ତାକୁ କୌଣସି ଲୋଭ ଲାଳସା ଦେଖେଇ ଜବରଦସ୍ତି ଧର୍ମ ପରିବର୍ତ୍ତନ କରିବା ଠିକ ନୁହଁ।
रिलीजन अपना अपना चॉइस है। जिनको जिस रिलीजन में जाना है, जबरदस्ती गए वापस आना चाहते, आओ, अपने मन से आओ, लोभ लालच जबरदस्ती नहीं।
ଏଇ କଥାକୁ ସେ ଯାହା କହିଛନ୍ତି ଠିକ, 100% ଠିକ କହିଛନ୍ତି। କିନ୍ତୁ ସେ କହିଛନ୍ତି ଯେ ଏହି ପ୍ରକାର ହେଉଛି।
लेकिन ये होता है तो इसको रोकना, ये करना पड़ेगा।
କହିବାର ଅର୍ଥ ହେଲା, ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଯାଉଛି, ପ୍ରଲୋଭନ ଦେଇ ଧର୍ମ ପରିବର୍ତ୍ତନ କରାଯାଉଛି, ଲୋଭ ଲାଳସା ଦେଖେଇ ଧର୍ମ ପରିବର୍ତ୍ତନ କରାଯାଉଛି। ଆଉ ସେ କହିଛନ୍ତି, ଏ ସମସ୍ତକୁ ରୋକିବାକୁ ପଡ଼ିବ, ବନ୍ଦ କରିବାକୁ ପଡ଼ିବ। ଏହି ଧର୍ମ ପରିବର୍ତ୍ତନ ଯୋଉ ପ୍ରଲୋଭନ, ଲୋଭ ଲାଳସା ଦେଖେଇକିରି କରାଯାଉଅଛି, ଜବରଦସ୍ତି କରାଯାଉଛି, ତାକୁ ରୋକାଯିବ, ବନ୍ଦ କରାଯିବ। ଏହି ପ୍ରକାର ସେ ଶକ୍ତ ଭାବରେ ଧର୍ମ ପରିବର୍ତ୍ତନ ଉପରେ ନିଜର ବୟାନ ଦେଇଛନ୍ତି, ଯାହାକି ଆଉ ଏକ ପ୍ରକାର କହିବାକୁ ଗଲେ ଗୋଟିଏ ସେ ଦୃଢ଼ତା ସହିତ, ମୁଖ୍ୟ ଉଦ୍ଦେଶ୍ୟତାର ସହିତ ଏହି ମନ୍ତବ୍ୟ ସେ ଦେଇଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ଧର୍ମ ପରିବର୍ତ୍ତନ ଉପରେ ଯେତେ ସବୁ କେସ୍ ହେଉଅଛି, ବିଶେଷ କରି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ, କୌଣସି ପ୍ରକାର ପ୍ରମାଣିତ ହୁଏ ନାହିଁ ଯେ ତାହା ଲୋଭ ଲାଳସା ଦେଇ କରାଯାଇଛି, ଜବରଦସ୍ତି କରାଯାଇଛି, ପ୍ରଲୋଭନରେ କରାଯାଇଛି। ଏମିତି କୌଣସି ପ୍ରକାର ପ୍ରମାଣିତ ହୁଏ ନାହିଁ। କିନ୍ତୁ ଗୋଟେ ପଟେ ଆରଏସ୍ଏସ୍ର ମୁଖିଆ କହୁଛନ୍ତି ଯେ ଆମେ ଏହି ଲୋଭ ଲାଳସା ଦେଇ କରାଯାଉଥିବା ଧର୍ମ ପରିବର୍ତ୍ତନକୁ ରୋକିବୁ, ଜବରଦସ୍ତି କରାଯାଉଥିବା ଧର୍ମ ପରିବର୍ତ୍ତନକୁ ରୋକିବୁ। କିନ୍ତୁ ଏହି ବିଷୟକୁ ନେଇକିରି ତାଙ୍କର ଯେତେ ତଳ ଶ୍ରେଣୀର ଚେଲା ଚାମୁଣ୍ଡା ମାନେ ଅଛନ୍ତି, କିମ୍ବା ସେମାନେ ନିଜେ ମଧ୍ୟ ହୁଅନ୍ତୁ ନା କାହିଁକି, ସେମାନେ ଯେଉଁଠି ଚର୍ଚ୍ଚ ଚାଲିଥିବ, ଯେଉଁଠି ପ୍ରାର୍ଥନା ଚାଲିଥିବ, ଯେଉଁଠି ଉପାସନା ଚାଲିଥିବ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରୋଗ୍ରାମ ଚାଲିଥିବ, ସେଠି ସେମାନେ ଗୋଟିଏ ନଜରରେ ଦେଖନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ, ତାହା ହେଲା ଧର୍ମ ପରିବର୍ତ୍ତନ। ଧର୍ମ ପରିବର୍ତ୍ତନକୁ ସେମାନେ ଗୋଟିଏ ଏତେ ବଡ଼ ମୁଦ୍ଦା ବନେଇ ଦିଅନ୍ତି, ଯାହାକି ସେମିତି ମୁଦ୍ଦା ହେବା କଥା ନୁହେଁ। ଯଦି ଧର୍ମ ପରିବର୍ତ୍ତନ ହେଉଛି, ତାହା ସ୍ୱାଗତ ଯୋଗ୍ୟ ହେବା କଥା। ଯଦି ଧର୍ମ ପରିବର୍ତ୍ତନ ବଳପୂର୍ବକ ହେଉଅଛି, ବାଧ୍ୟତାମୂଳକ ଭାବରେ ହେଉଅଛି, ଜବରଦସ୍ତି ପ୍ରଲୋଭନର ସହିତ କିମ୍ବା ଲୋଭ ଲାଳସା ଦେଇ, ତାହା ଗୋଟିଏ ଚିନ୍ତାର ବିଷୟ ହେବା କଥା। କିନ୍ତୁ ଆଜି ଭାରତରେ ଆରଏସ୍ଏସ୍ର ମତ ଅନୁସାରେ ଏବଂ ଯେତେ ସବୁ ହିନ୍ଦୁ ସଂଗଠନ ଗୁଡ଼ିକ ରହିଅଛି, ସେ ସଂଗଠନ ଗୁଡ଼ିକ ତରଫରୁ ଗୋଟିଏ ଧର୍ମ ପରିବର୍ତ୍ତନକୁ ଅଲଗା ଦୃଷ୍ଟିକୋଣରେ ଦେଖାଯାଏ, ଯାହାକି ଅନେକ ଲୋକମାନଙ୍କର ମାନେ ଚିନ୍ତାର ବିଷୟ ଅଟେ। କେବଳ ତାହା ଲୋକମାନଙ୍କର କିଛି ସୋସାଇଟି ପାଇଁ ନୁହେଁ, ବରଂ ଆମ ଦେଶ ପାଇଁ ଗୋଟେ ଚିନ୍ତାର ବିଷୟ ଅଟେ। କାରଣ ତାହା ଗୋଟିଏ ନିଆଁ ସଦୃଶ କାମ କରିଥାଏ। ଆପଣମାନେ ଆମ ଓଡ଼ିଶାରେ ଦେଖୁଥିବେ, ଗୋରକ୍ଷା, ଗୋରକ୍ଷା, ଗୋରକ୍ଷକ, ଏଇ ପ୍ରକାର ଯେଉଁ କିଛି ସଂଗଠନ ଗୁଡ଼ିକ ବାହାରିକିରି ଅସଲି ଗୋ ବେପାରୀମାନଙ୍କୁ ନ ଧରି ବରଂ ନକଲି ଗୋ ବେପାରୀମାନଙ୍କୁ, ଯେଉଁ ଲୋକମାନେ କି ଗୋ ସୁରକ୍ଷା ଦେବା ଲୋକ, ପଶୁପାଳକ ମାନେ ଗୋମାନଙ୍କର ରକ୍ଷା କରନ୍ତି, ଗୋମାନଙ୍କୁ ଦାନା ପାଣି ଦେଇ ବଞ୍ଚାନ୍ତି, ସେମିତି ଲୋକମାନଙ୍କୁ ପିଟୁଛନ୍ତି। ଏହି କଥା କୌଣସି ପ୍ରକାର ନୂଆ ନୁହେଁ। ଆମ ଏହି ଓଡ଼ିଶାରେ କେହି ତ ଆନ୍ଧ୍ରପ୍ରଦେଶରୁ ଗୋ ଆଣୁଥିବ ପୋଷିବା ପାଇଁ, ତାକୁ ଧରିକି ମାଡ଼ ମାରିବେ। କିଏ ତ ଯୌତୁକ ପାଇଁ ନେଇକି ଯାଉଥିବ, ତାକୁ ମାଡ଼ ମାରିବେ। ତେବେ ପ୍ରୋବ୍ଲେମ ଗୋ ରକ୍ଷା ନୁହେଁ। ଗୋ ରକ୍ଷା ଭଲ, କିନ୍ତୁ ଗୋ ରକ୍ଷା ନାମରେ ଯେଉଁ ପ୍ରକାର ଭାବରେ ସମସ୍ତଙ୍କୁ ପିଟା ଯାଉଛି, ଯେମିତି ମ୍ୟାଲେରିଆ ରୋଗରେ ଜଣେ ଯଦି ଆକ୍ରାନ୍ତ ହେଇଥିବ, ତାହେଲେ ସବୁ ମଶାମାନଙ୍କୁ ମରାଯିବ, ସେମିତି ପ୍ରକାର ଗୋରକ୍ଷା ନାମରେ ସମସ୍ତ ଗୋପାଳକ ମାନଙ୍କୁ, ଗୋରୁ ଗାଈ ସହିତ କେହି ମଧ୍ୟ ଦେଖାଯାଉଥିବ ରାସ୍ତାଘାଟରେ, ତାକୁ ପିଟା ଯାଉଛି, ତାହା ଅନ୍ୟାୟ ଅଟେ। ଏକ୍ଜାକ୍ଟଲି ସେମିତି ଧର୍ମ ପରିବର୍ତ୍ତନ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଏଜେଣ୍ଡା ନୁହେଁ। ପ୍ରତ୍ୟେକ ଧର୍ମର ଲୋକମାନେ ଚାହାନ୍ତି କେହି ନା କେହି ଆମ ଧର୍ମକୁ ଜାଣୁ, ଆମ ଧର୍ମକୁ ବୁଝୁ। ସେଥିପାଇଁ ତ ଇସ୍କନର ଲୋକମାନେ, ହିନ୍ଦୁ ସଂଗଠନର ଲୋକମାନେ ବିଦେଶରେ ଯାଇ ବିଦେଶର ଗୋରା ଲୋକମାନଙ୍କୁ ଭଗବତ ଗୀତା ବାଣ୍ଟନ୍ତି। ଆଉ ଭଗବତ ଗୀତା ପଢ଼ିକିରି ଅନେକ ଗୋରା ଗୋରା ଲୋକମାନେ, ଅନେକ ଫରେନିୟର ମାନେ ମଧ୍ୟ ହିନ୍ଦୁ ଧର୍ମକୁ ଗ୍ରହଣ କରନ୍ତି।
Check this out, real fast. You guys look spiritual. I'm a monk from India. You heard of monks?
Yes.
Not a punk, not a skunk. I won't hold you up, just 20 seconds. You heard of Gandhi before?
Yep.
He used to read this book every day.
Really?
Yeah. It's from the Himalayas, talks about inner happiness. Krishna monks.
Oh, okay. I'm a Zen Buddhist.
Oh, beautiful.
Yes. How are you feeling?
Nice.
Yeah.
Best time of the year.
Yes.
Gandhi read this every day.
ଏଇଟା ପ୍ରତ୍ୟେକ ଲୋକମାନଙ୍କର ଇଚ୍ଛା। କିନ୍ତୁ ଏହି ଆମ ଇଣ୍ଡିଆରେ କ'ଣ ହୁଏ, କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ଧର୍ମ ପରିବର୍ତ୍ତନ କରିବାର ଆରୋପ ଲଗାଇ ଦିଆଯାଏ। ଆଉ ମୋହନ ଭାଗବତଙ୍କ ପରି ବ୍ୟକ୍ତି ବିଶେଷ ମାନେ ଆରାମସେ ସାଇଡ୍ କରନ୍ତି ଏହି ଧର୍ମ ପରିବର୍ତ୍ତନ ପ୍ରସଙ୍ଗକୁ ଯେ ଏହା ଭାରତର ପରମ୍ପରା ନୁହେଁ। ଯଦି ତାହା ଭାରତର ପରମ୍ପରା ନୁହେଁ, ତାହେଲେ ହିନ୍ଦୁ ସଂଗଠନର ଲୋକମାନେ ବିଦେଶରେ କାହିଁକି ବୃଦ୍ଧି ହେଉଛନ୍ତି? ବିଦେଶର ଲୋକମାନେ କାହିଁକି ଧର୍ମକୁ ଗ୍ରହଣ କରୁଛନ୍ତି, ତାଙ୍କ ଧର୍ମ ଛାଡ଼ିକି ହିନ୍ଦୁ ଧର୍ମ ଗ୍ରହଣ କରୁଛନ୍ତି? ତାହା କ'ଣ ଆପେ ଆପେ ହେଇଛି? ଭାରତରେ ସାଧୁ ସନ୍ଥମାନେ ଥିଲେ, ଭାରତର ପ୍ରଭାବରେ କ'ଣ ସେମାନେ ହେଇଛନ୍ତି? ସେମିତି ନୁହେଁ। ଭାରତର ଗୁରୁମାନେ, ଭାରତର ସନ୍ଥମାନେ, ସାଧୁମାନେ ବିଦେଶକୁ ଯାଇଛନ୍ତି ମିଶନାରୀ ଭାବରେ। ଯେମିତି ଖ୍ରୀଷ୍ଟିଆନ ମିଶନାରୀ ମାନେ ବିଦେଶରୁ ଭାରତକୁ ଆସୁଛନ୍ତି, ସେମିତି ଭାରତର ହିନ୍ଦୁ ମିଶନାରୀ ମାନେ ବାହାରକୁ ଯାଇଛନ୍ତି ଏବଂ ହିନ୍ଦୁ ଧର୍ମ ବିଷୟରେ ଶିକ୍ଷା ଦେଇଛନ୍ତି, ଯାହାରି ଫଳରେ ସେଠିକାର ବିଦେଶୀମାନେ ହିନ୍ଦୁ ଧର୍ମକୁ ଗ୍ରହଣ କରିଛନ୍ତି। ଏହି ବିଷୟଟି ବୁଝିବାର ବିଷୟ ଅଟେ। ତେବେ ଧର୍ମ ପରିବର୍ତ୍ତନ ବଳପୂର୍ବକ ଲୋଭ ଲାଳସା ଦେଇ କରାଯାଉଛି, ତାହା ଗୋଟିଏ ଅପରାଧ ଅଟେ ଏବଂ ତାହା ଯେଉଁ ବ୍ୟକ୍ତି ବିଶେଷଙ୍କ ଜୀବନରେ ଘଟିଅଛି, ସେଇ ବ୍ୟକ୍ତି ବିଶେଷଙ୍କର ନିଜସ୍ୱ କମ୍ପ୍ଲେନ୍ ହେବା ଦରକାର କିମ୍ବା ନିଜସ୍ୱ ପରିବାରରୁ କମ୍ପ୍ଲେନ୍ ହେବା ଦରକାର ଯେ ନାହିଁ, ଆମକୁ ବାଧ୍ୟ କରାହେଉଛି, ନାହିଁ, ଆମକୁ ପ୍ରଲୋଭନ ଦିଆହେଉଛି। ତାହେଲେ ତାହା ସ୍ୱାଗତ ଯୋଗ୍ୟ, ଗ୍ରହଣ ଯୋଗ୍ୟ ହେବା ଦରକାର ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏମିତି ନୁହେଁ ଯେ ଯେକୌଣସି ଗୋଟେ ସଂଗଠନ ଆସିକି ଜଣେ ବ୍ୟକ୍ତିଙ୍କୁ ଆରୋପ ଲଗେଇବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାହେଲେ ତ ଆମର ଦେଶର ଯେଉଁ ଲ ଆଣ୍ଡ ଅର୍ଡର ରହିଅଛି, ତାହା ବେକାର ରହିଅଛି। ତେବେ ବୁଝିବାର ବିଷୟ ଏହା ଯେ ଧର୍ମ ପରିବର୍ତ୍ତନକୁ ରୋକିବା ଠିକ କଥା, କିନ୍ତୁ ରୋକିବାର ଭଲ ପ୍ରଣାଳୀ ଆମକୁ ଜାଣିବା ଦରକାର। ଅସଲି ପ୍ରଣାଳୀ କ'ଣ? ଅସଲି ପ୍ରଣାଳୀ ହେଲା ନିଜର ଧର୍ମକୁ ପ୍ରଚାର କରିବା, ଅନ୍ୟକୁ ଶିଖିବାର ଅଧିକାର ଦେବା, ନିଜର ମନ୍ଦିରରେ ଭେଦଭାବ ନ କରି ସମସ୍ତଙ୍କୁ welcome କରିବା ଦରକାର। ଦଳିତ ଲୋକମାନଙ୍କୁ ମଧ୍ୟ ପୂଜା ପାଠ କରିବାର ଅଧିକାର ଦେବା ଦରକାର। ଏହା ହେଲା ବାସ୍ତବ ଅଧିକାର ଅଟେ। ଆମ ଦେଶରେ ସ୍ଥାନେ ସ୍ଥାନେ ଅନେକ ଜାଗାରେ ଯେଉଁ ପ୍ରକାର ଭାବରେ ନିର୍ଯାତନା ଦିଆଯାଉଛି ଦଳିତ ଲୋକମାନଙ୍କୁ, ଏହି ସମସ୍ତ ଦେଖି କୌଣସି ବ୍ୟକ୍ତି ମଧ୍ୟ ଧର୍ମ ପରିବର୍ତ୍ତନ ନ କରି ରହିପାରିବ ନାହିଁ। କାରଣ ବୌଦ୍ଧ ଧର୍ମର ଲୋକମାନେ କୁହନ୍ତି ଯେ ଆମେ ଧର୍ମ ପରିବର୍ତ୍ତନ ଏଥିପାଇଁ କରୁଅଛୁ, କାରଣ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଅଛି, ହେଉଅଛି ମଧ୍ୟ। ଆଉ ତାର ଉଦାହରଣ ଗୁଡ଼ିକ ନିଜେ ବାବା ସାହେବ ଆମ୍ବେଦକର ଥିଲେ। ଏହି ପ୍ରକାର ଅନେକ ବିଷୟ ରହିଅଛି। ଆଉ ମୋହନ ଭାଗବତ ଗୋଟେ କଥାକୁ ମଧ୍ୟ ସେଇ ସ୍ଥାନରେ ଆଉ ସାଇଡ୍ କରିଦେଇଛନ୍ତି। ତା ହେଲା ଧର୍ମ ପରିବର୍ତ୍ତନର ମୂଳ କାରଣ ହେଲା ଜାତି ବ୍ୟବସ୍ଥା, ଅସ୍ପୃଶ୍ୟତା, ଘୃଣା। ଏହା ହେଲା ମୂଳ ବିଷୟ। ତାହାର ସମାଧାନ କରିବା କଥା। ଏତେ ବଡ଼ ସଂଗଠନ ରହିଅଛି, ସେ ସଂଗଠନ ଚାହିଁଲେ କ'ଣ କରିପାରିବ ନାହିଁ? ନିଶ୍ଚୟ କରିପାରିବ। ତେବେ ଧର୍ମର ପ୍ରଚାର ହେବା ଦରକାର। ପ୍ରତ୍ୟେକ ଧର୍ମର ପ୍ରଚାର କରିବା ପାଇଁ ସ୍ୱତନ୍ତ୍ରତା ରହିବା ଦରକାର। ହିନ୍ଦୁ ଧର୍ମ ପ୍ରଚାରିତ ହେବା ଦରକାର, ଖ୍ରୀଷ୍ଟିଆନ ଧର୍ମ ପ୍ରଚାରିତ ହେବା ଦରକାର, ମୁସଲିମ ଧର୍ମ ପ୍ରଚାରିତ ହେବା ଦରକାର ଏବଂ ତାକୁ ଗ୍ରହଣ କରିବା ଲୋକର ହାତରେ ଛାଡ଼ିଦେବା ଦରକାର। ଅନେକ ଲୋକ କହିବେ, ଆମେ କାହିଁକି ପ୍ରଚାର କରିବୁ ଆମ ଧର୍ମ, ଆମେ କାହିଁକି ଅନ୍ୟକୁ କହିବୁ? ଏହା ଗୋଟେ ସ୍ୱାର୍ଥପରତା ଅଟେ। ଆପଣ ଯଦି ଯୋଉ ଧର୍ମକୁ ଫଲୋ କରୁଛନ୍ତି, ସେ ଧର୍ମ ଯଦି ଆପଣଙ୍କର ଭଲ ବୋଲି ଭାବୁଛନ୍ତି, ସେ ଧର୍ମ ଦ୍ୱାରା ଆପଣ ଶାନ୍ତି, ମୁକ୍ତି, ପରିତ୍ରାଣ ପାଉଛି ବୋଲିକି ଭାବୁଛନ୍ତି, ତାହେଲେ ଆପଣଙ୍କର ପଡ଼ିଶା ଘର ଲୋକକୁ ଆପଣ ସେ ବିଷୟରେ କାହିଁକି କହିବେ ନାହିଁ? କିମ୍ବା ସେହି ବ୍ୟକ୍ତି ଯେତେବେଳେ ଆପଣଙ୍କୁ ପଚାରିବ, ଆପଣ ତାକୁ କାହିଁକି କହିବେ ନାହିଁ, ଲୁଚେଇକି ରଖିବେ? ତାହେଲେ ତ ଆପଣ ସ୍ୱାର୍ଥପରତା ଜୀବନଯାପନ କାଟୁଛନ୍ତି। ଭାବୁଛନ୍ତି ମୁଁ ହିଁ ଉଚ୍ଚ ଜାତି ହେଇକି ରହିବି, ମୁଁ ହିଁ ଜ୍ଞାନୀ ହେଇକି ରହିବି। କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ସେମିତି ଶିକ୍ଷା ଦିଏ ନାହିଁ। ଖ୍ରୀଷ୍ଟିଆନ ଧର୍ମର ମୂଳ ଗ୍ରନ୍ଥ ବାଇବେଲ କହେ ଯେ ପ୍ରତ୍ୟେକ ଲୋକମାନଙ୍କୁ ଚେଲା ବନାଅ, ପ୍ରତ୍ୟେକ ଲୋକମାନଙ୍କୁ ସୁସମାଚାର ଶୁଣାଅ, ଘୋଷଣା କର ଆଉ ଜଗତର କୋଣେ କୋଣେ ଯାଅ ଏବଂ ସୁସମାଚାର ଘୋଷଣା କର। ଏହି ପଦ୍ଧତିଟା ବାସ୍ତବରେ ଐଶ୍ୱରୀୟ ପଦ୍ଧତି ଅଟେ। କାହିଁକି, କେମିତି? କାରଣ ମନୁଷ୍ୟ ସମାଜକୁ ଈଶ୍ୱର ସୃଷ୍ଟି କରିଛନ୍ତି ଏବଂ ସେ ଜାତିପାତିରେ ଦେଖନ୍ତି ନାହିଁ, ଦେଶ କୌଣସି ସୀମାରେଖା ମଧ୍ୟରେ ସେ ଦେଖନ୍ତି ନାହିଁ। ପୃଥିବୀର ସମସ୍ତ ଜାତିର ସମସ୍ତ ମନୁଷ୍ୟକୁ ଈଶ୍ୱର ନିଜର ସନ୍ତାନ ସନ୍ତତି ଭାବନ୍ତି। ସେଥିପାଇଁ ପ୍ରତ୍ୟେକ ଲୋକମାନଙ୍କ ପାଖକୁ ତାଙ୍କର ସୁସମାଚାର ବାକ୍ୟ ବାଇବେଲ ପହଞ୍ଚିବା ପାଇଁ ଈଶ୍ୱର ପରମେଶ୍ୱର ଆଦେଶ କରିଛନ୍ତି। ତେବେ ଗୋଟିଏ ଦେଶରେ ଯଦି ଗୋଟିଏ ସଂଗଠନ ଅଛି, ଗୋଟେ ସଂସ୍ଥା ଅଛି, ଆଉ ସେ ଚାହୁଁଛି ଯେ ନାହିଁ, କନଭର୍ଜନ ନ ହେଉ, ତାହେଲେ କନଭର୍ଜନ ଯଦି ନ ହେଉ, ତାର କନଭର୍ଜନ ହେଉଥିବାର ମୁଖ୍ୟ କାରଣ କ'ଣ? ତାକୁ ତ ଅଣଦେଖା କରିହେବ ନାହିଁ, ଯାହାକି ଭେଦଭାବ ଆଉ ଦଳିତ ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର, ତାର ସମାଧାନ ନିଶ୍ଚୟ କରିବା କଥା ଏବଂ ସମସ୍ତଙ୍କୁ ଅଧିକାର, ସ୍ୱତନ୍ତ୍ରତା ଅଧିକାର ଦେବା କଥା। ତାହା କପଟର ସହିତ ନୁହେଁ, ତାହା ଭିତର ସହିତ, ହୃଦୟର ସହିତ ହେବା ଦରକାର। ଖାଲି ପାଟିରେ କହିବ, ଯେମିତି ହାତୀର ଦାନ୍ତ କେବଳ ଦେଖେଇବା ପାଇଁ ରହିଥାଏ ଅଲଗା ଏବଂ ଚୋବେଇବା ପାଇଁ ରହିଥାଏ ଅଲଗା, ଏହି ପ୍ରକାର ନ ହୋଇ ବରଂ ହୃଦୟର ସହିତ ହେବା ଦରକାର। ପ୍ରାର୍ଥନା କରୁଛନ୍ତି, ବାସ୍ କରନ୍ତୁ। ଜଣେ ବାଇବେଲ ପଢୁଛି, ପଢୁ।
ଯଦି କୌଣସି ସ୍ଥାନରେ ଜବରଦସ୍ତ କରାଯାଉଛି, ତାହେଲେ ତାକୁ ରୋକିବା କଥା। ଯଦି ମିଛ କଥା କହିକି ସେ କରୁଅଛି, ତାହେଲେ ମଧ୍ୟ ତାକୁ ରୋକିବା କଥା। ଯଦି ପ୍ରଲୋଭନ ଦିଆହଉଛି, ତାହେଲେ ମଧ୍ୟ ତାକୁ ରୋକିବା କଥା। କିନ୍ତୁ ମନ ଇଚ୍ଛା କାହାକୁ ନିରୀହ ଲୋକମାନେ, ସ୍ତ୍ରୀ ଲୋକମାନେ ପ୍ରାର୍ଥନା କରୁଥିବେ, ଉପାସନା କରୁଥିବେ, ସେମାନଙ୍କୁ ଯାଇ ବନ୍ଦ କରିବା ନ ହେବା କଥା। ଏହି ସମସ୍ତ ବିଷୟ ଆମର ଦେଶର ନାମକୁ ବିଦେଶରେ ଖରାପ କରୁଅଛି। ବିଦେଶର ଲୋକମାନେ ଏହି ସମସ୍ତ ଦେଖିଲେ ନିଶ୍ଚୟ ଆମ ଦେଶ ପ୍ରତି ଯେଉଁ ମାନବ ଅଧିକାର କମିଶନର ରହିଅଛି, ଯେଉଁ ଆଉ ତାକୁ ହନନ କରାଯାଉଛି, ମାନବ ଅଧିକାର ଯୋଉ ରହିଅଛି, ତାକୁ ହନନ କରାଯାଉଛି, ତାହା ବାହାରେ ଜଣାପଡୁଛି। ତେବେ ପ୍ରିୟର ଭାଇ ଭଉଣୀମାନେ, ଭାରତରେ ଯାହା ମଧ୍ୟ ହେଉ ଆଉ ଯାହା ଆମେ ଦେଖୁଅଛୁ ଆଗକୁ, ତାହା ତ ସ୍ପଷ୍ଟ ହେଉଛି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କର ତାଡ଼ନା ବନ୍ଦ ହେବ ନାହିଁ, ତାହା ବଢ଼ିବ। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ସବୁବେଳେ ତାଡ଼ନାକୁ କେମିତି ସହ୍ୟ କରିବା, କେମିତି ପ୍ରେମ ଦେଖେଇ ପାରିବା, ଜଣେ ଆମକୁ ମାରିବା ସମୟରେ ମଧ୍ୟ ଆମେ ଯେମିତି ପ୍ରେମ ଦେଖେଇ ପାରିବା, ତାର ହିଁ ପ୍ରାକ୍ଟିସ କରିବା ଦରକାର। ଆଉ ତାହା ଯୀଶୁଖ୍ରୀଷ୍ଟ ନିଜେ କରିଥିଲେ। ଯେତେବେଳେ ତାଙ୍କୁ ଆରେଷ୍ଟ କରାଯାଇଥିଲା, ବାନ୍ଧିବା ପାଇଁ ଆସିଥିଲେ, ସେମାନଙ୍କ ମଧ୍ୟରୁ ଜଣକୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ କାନ କାଟି ଦେଇଥିଲେ। ଆଉ କାନକୁ ଯୀଶୁଖ୍ରୀଷ୍ଟ ନିଜେ ଗୋଟେଇକି ନେଇକି ଆଉ ସୁସ୍ଥ କରିଥିଲେ, ତାର କାନକୁ ଜଏଣ୍ଟ କରିଦେଇଥିଲେ। ଆଉ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ମାଡ଼ ମାରି ନଥିଲେ, ସେମାନଙ୍କ ପ୍ରତି ହିଂସା କରିନଥିଲେ, ବରଂ ସେମାନଙ୍କୁ ସେ କ୍ଷମା ଦେଇଥିଲେ। କ୍ରୁଶ ଉପରେ ଥାଇ ସେ କହିଲେ, "ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ ଯାହା କରୁଛନ୍ତି ତାହା ସେମାନେ ନିଜେ ଜାଣନ୍ତି ନାହିଁ।"